ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବିଜେପିର ଯେଉଁ କାର୍ଯ୍ୟାଳୟ ରହିଛି, ରାଜ୍ୟ କାର୍ଯ୍ୟାଳୟରେ ରହିଛି। ସିଧାସଳଖ ଆପଣଙ୍କୁ ଦେଖେଇବି କେମିତି ସେଲିବ୍ରେସନ ଚାଲିଛି। ଏଠାରେ ବାଜା ବାଜୁଛି, ବାଣ ଫୁଟୁଛି ଏବଂ ତମାମ ବଡ଼ ବଡ଼ ନେତା ଏଠାରେ ଆସୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯାଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ରାଜ୍ୟ କାର୍ଯ୍ୟାଳୟର ଚିତ୍ର। ଅପରାହ୍ନରୁ ଏହି କାର୍ଯ୍ୟାଳୟରେ ଏମିତି ସେଲିବ୍ରେସନ ଲାଗି ରହିଛି, ବାଣ ଫୁଟୁଛି ଏବଂ ବଡ଼ ବଡ଼ ନେତାଙ୍କର ଧାଡ଼ି ଏଠାରେ ଲାଗି ରହିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ପୁରା ମାହୋଲ, ପୁରା ପରିବେଶ। ଛତିଶଗଡ଼ କିମ୍ବା ରାୟପୁରର ସମସ୍ତ ଗଳି କନ୍ଦିରେ ଏମିତି ସେଲିବ୍ରେସନ ଆପଣ ଦେଖିପାରିବେ। ଏ ହେଉଛି ସେଇ ରାଜ୍ୟ କାର୍ଯ୍ୟାଳୟର ଚିତ୍ର। କିଛି ସମୟ ପୂର୍ବରୁ ବ୍ରିଜମୋହନ ଅଗ୍ରୱାଲ ଏଠାରେ ଆସିଥିଲେ, ଯେଉଁ ବଡ଼ ବଡ଼ ତମାମ ନେତା ସମସ୍ତେ ଏଠାରେ ଆସିଥିଲେ ଏବଂ ସାଙ୍ଗଠନିକ ଯେଉଁ ମନ୍ତ୍ରୀ ସମସ୍ତେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ କେମିତି ସମ୍ବର୍ଦ୍ଧିତ କରାଯାଉଛି ସେଇ ଚିତ୍ର ଆପଣ ଦେଖୁଛନ୍ତି।
ସଂଗଠନ ମନ୍ତ୍ରୀ।
ଆସନ୍ତୁ ସିଧାସଳଖ ଆଲୋଚନା କରିବା। ସ୍ଥାନୀୟ କର୍ପୋରେଟର ରହିଛନ୍ତି, ରାୟପୁର ମହାନଗର ନିଗମର କର୍ପୋରେଟର ଅମର ବଂଶଲ, ଯିଏକି ଓଡ଼ିଶାରୁ ବିଲଙ୍ଗ କରନ୍ତି, ତେବେ ଏଠାରେ କିନ୍ତୁ ସେ କର୍ପୋରେଟର ହୋଇଛନ୍ତି। ପ୍ରଥମେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ବଂଶଲଜୀ। ଏଠାରେ ଆପଣମାନେ ବାଜିମାତ କରିଛନ୍ତି, ସ୍ପଷ୍ଟ ବହୁମତ ପାଉଛନ୍ତି, ଯାହା 55 ପାର ବର୍ତ୍ତମାନ ହେବା ଆମେ ଦେଖୁଛୁ। ତେବେ ପ୍ରକୃତରେ ରେଜଲ୍ଟ କ'ଣ, କେତେ ଜଣଙ୍କୁ ୱିନିଂ ସାର୍ଟିଫିକେଟ୍ ମିଳିସାରିଛି ବର୍ତ୍ତମାନ ସୁଦ୍ଧା? ଟ୍ରେଣ୍ଡ ତ ଆମେ ଦେଖୁଛୁ 55-56ର ଟ୍ରେଣ୍ଡ ଆମେ ଦେଖୁଛୁ। ପ୍ରକୃତରେ କେତେ ଜଣଙ୍କର ବିଜୟୀ ଘୋଷଣା ହେଇସାରିଛି?
ଦେଖନ୍ତୁ, ଛତିଶଗଡ଼ ନିର୍ବାଚନ 2023 ଭାରତୀୟ ଜନତା ପାର୍ଟି ଏବଂ ଛତିଶଗଡ଼ବାସୀଙ୍କ ପାଇଁ ଏକ ଐତିହାସିକ ଦିନ। ଯେଉଁ ପ୍ରକାର ମେଣ୍ଡେଟ୍ ଆସିଛି ଆଜି, ଯେଉଁ ସରକାର 5 ବର୍ଷ ଏଠି ରାଜ୍ୟ କରିସାରିଛି, ତାର ଯେଉଁ ହତ୍ୟା, ଅପରାଧ ଏବଂ ଭ୍ରଷ୍ଟାଚାର, ଯେଉଁ ପ୍ରକାର ଭୟର ମାନେ ଯେଉଁ ଆତଙ୍କ ଚାଲିଥିଲା, ତାର ସିଧା ମେଣ୍ଡେଟ୍ ଜନତା ସିଧା ମତଦାତା ସିଧା ଏଠି ଇଲେକ୍ସନ ଲଢ଼ିଛି। ଆଉ ଆପଣ ଦେଖନ୍ତୁ, ଯେଉଁ ପ୍ରକାର 55 ପାର ହେଇସାରିଲାଣି ଆଉ ସକାଳୁ ଟ୍ରେନ୍ ଚାଲିଛି, ସକାଳୁ ଏମିତି ଚାଲିଛି କି ଭାଇ, ମାନେ ଜନତା 60,000, 50,000, 70,000 ମାନେ ମତଦାନରେ ମାନେ ଆଗେଇ ଚାଲିଛି। ତ
କିନ୍ତୁ ଓଡ଼ିଆଙ୍କର ଗୋଟିଏ ଦବଦବା ରହିଛି, ଯାହା କୁହାଯାଉଛି 4 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର କେବଳ ରାୟପୁରରେ ରହିଛନ୍ତି, ପୁରା ଛତିଶଗଡ଼ରେ 35 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି। ତେବେ ଆପଣ କର୍ପୋରେଟର ଭାବେ ଏଠାରୁ ନିର୍ବାଚିତ ହୋଇଛନ୍ତି, ଜଣେ ଓଡ଼ିଆ ପ୍ରଥମ ଥର କରି ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଯେଉଁ ପୁରେନ୍ଦର ମିଶ୍ରା, କେମିତି ଦେଖୁଛନ୍ତି ଓଡ଼ିଆଙ୍କର ଉପସ୍ଥିତି, ଓଡ଼ିଆଙ୍କର ଦବଦବା ଏଠାକାର ରାଜନୀତି?
ଦେଖନ୍ତୁ, ଆମ ଯେଉଁଟା ଛତିଶଗଡ଼ ଅଛି, ମା ସୋସିଆଲ କୌଶଳ ପ୍ରାନ୍ତ, କୌଶଳ ପ୍ରାନ୍ତର ଯେଉଁ ଓଡ଼ିଶା ଆଉ ଛତିଶଗଡ଼ ମାନେ ଗୋଟେ ଜାଗା। ଏଇଟା ଅଲଗା କଥା ଅଛି, ଗୋଟିଏ ବ୍ୟବସ୍ଥା ଅଛି, ପ୍ରାନ୍ତ ବ୍ୟବସ୍ଥା ହେଲା ଅଲଗା କଥା, କିନ୍ତୁ ସମସ୍ତେ ଆମର ମା କୌଶଲ୍ୟା ମାନେ ଧରତୀରେ ଆମେ ଅଛୁ। ତାହା ଦେଖିକରି ଆଜି ଆମେ ସବୁ ଗୋଟିଏ ଓଡ଼ିଆ ଏଠି ସମ୍ମାନର ଭାଗିଦାରୀ। ତ ସେଥିପାଇଁ ଓଡ଼ିଆ ଏଠି ମାନେ ବହୁତ ଏକଦମ ଉନ୍ମୁକ୍ତ ହେଇକରି ଏଠି ବେପାର ନିଜର କାମ କରୁଛନ୍ତି। ଆଉ ଓଡ଼ିଆର ସମ୍ମାନ, ଆଜି ପୁରନ୍ଦର ମିଶ୍ରା ଅଛନ୍ତି, ଆଜି ବହୁତ ଭୋଟରେ ଜିତିଲେ। ଆଉ ଯେତେ ବି ଆମେ, ମୁଁ ବି କର୍ପୋରେଟର, ଆଉ ଓଡ଼ିଆମାନଙ୍କର ସମ୍ମାନ ଆମେ ବୁଝିପାରୁଛୁ କି ଭାରତରେ ସବୁ ମାନେ ସମ୍ବନ୍ଧର ଭାରତ ସମ୍ବନ୍ଧରେ ଆମେ ସମସ୍ତେ ଗୋଟିଏ। ଏଠି ଆମ ଛତିଶଗଡ଼କୁ ଦେଖିବାକୁ ମିଳିଛି। ଆଉ ଯେଉଁ ପ୍ରକାର ଶାସନର ଏଠି ମାନେ କଂଗ୍ରେସ ଶାସନ ହେଇଛି, ଗୋବର ଢେବର ଆର୍ ଅକବର ପୁରା ଯେଉଁ ପ୍ରକାର ଏଠି ମାନେ ଆତଙ୍କ ଚାଲିଥିଲା, ତୁଷ୍ଟିକରଣ ରାଜନୀତି ଚାଲିଥିଲା, ଧର୍ମ ପ୍ରତି ବହୁତ ଚୋଟ ପହଞ୍ଚେଇଥିଲେ, ଯେଉଁ ଶରାବ ନୀତିକୁ ବନ୍ଦ କରିବାକୁ ମାନେ ପ୍ରତିବନ୍ଧ କହିଥିଲେ, ଆଜି ମା ଗଙ୍ଗାର ଯେଉଁମାନେ ନିଷ୍ପତ୍ତି ନେଇଥିଲେ, ତାକୁ ଧର୍ମର ଚୋଟ ପହଞ୍ଚିଲା, ତାକୁ ଆଜି ପୁରା ଜନତା ତାଙ୍କୁ ମାନେ ଜବାବ ଦେଲେ। ଆଉ ଜବାବ ଦେଲା।
ଭାବରେ ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ଭାଇଚାରା ରହିଛି, ଓଡ଼ିଆ ଏବଂ ଛତିଶଗଡ଼ୀ ମାନଙ୍କ ଭିତରେ ଗୋଟିଏ ଭାଇଚାରା ରହିଛି। ଆପଣ କ'ଣ କହିବାକୁ ଚାହିଁବେ? ଗୋଟେ ନିଆରା ଭାଇଚାରା ଏଠାରେ ଦେଖିବାକୁ ମିଳୁଛି ଓଡ଼ିଆ ଏବଂ ଛତିଶଗଡ଼ୀଙ୍କ ମଧ୍ୟରେ, ଯାହା ଫଳାଫଳ ସିଧା ଆମେ ଦେଖୁଛୁ। ଭାଇ ଜଣେ କର୍ପୋରେଟର ଅଛନ୍ତି, ଜଣେ ବିଧାୟକ ଆପଣ ପାଇଛନ୍ତି। ପ୍ରକୃତରେ କ'ଣ ସବୁ ଫ୍ୟାକ୍ଟର ଏଠାରେ କାମ କରିଥିଲା, ଯେଉଁଥିପାଇଁ ଯାହା ସବୁ ଏକ୍ଜିଟ୍ ପୋଲରେ ଯାହା ସବୁ ତଥ୍ୟ ଆସୁଥିଲା, ମୋଟାମୋଟି ସବୁ ଏକ୍ଜିଟ୍ ପୋଲର ସବୁ ତଥ୍ୟ ଗୋଟେ ପ୍ରକାର ଓଲଟ ପାଲଟ ହେବା ଆମେ ଦେଖୁଛୁ?
हिंदी में कोई भी ना। छत्तीसगढ़ उड़ीसा का बॉर्डर राज्य है। छत्तीसगढ़ में उड़ीसा, पश्चिम उड़ीसा के बहुत सारे प्रभावित लोग यहाँ रहते हैं और हम यहाँ 25 से 30 लाख की जनसंख्या में हैं। और छत्तीसगढ़ और उड़ीसा का सांस्कृतिक रूप से बहुत बड़ा हमारा रिश्ता है। हम सांस्कृतिक रूप से भाई हैं यहाँ पे। और जैसे ही हमारे उत्कल समाज को टिकट मिली, सबसे पहले उत्कल समाज से हमारे आते हैं हमारे अमर भैया। ये पिछले पार्षद चुनाव में बहुत प्रचंड मतों से जीते और पूरे उड़िया लोगों ने इनको जिताया। उसके बाद प्रदेश भाजपा ने भरोसा करके पहली बार किसी उत्कल समाज के व्यक्ति को टिकट दिया, जो हमारे वरिष्ठ नेता हैं उत्कल समाज के पुरंदर मिश्रा जी। और जैसे ही उनको टिकट दिए, उसी दिन ये तय हो गया था कि रायपुर संभाग में और पूरे प्रदेश भर के उड़िया भाजपा के पक्ष में वोट करेंगे।
ସଂକ୍ଷେପରେ ଆଉ ଜଣେ ଓଡ଼ିଆ ଅଛନ୍ତି, ତାଙ୍କ ସହ ଜାଣିବାକୁ ଚାହିଁବା, କ'ଣ କହିବେ, କ'ଣ ସବୁ ଫ୍ୟାକ୍ଟର ପ୍ରକୃତରେ କାମ କରିଛି ସଂକ୍ଷେପରେ?
ମୁଁ ପ୍ରଥମେ ଛତିଶଗଡ଼ ଜନତାଙ୍କୁ ଶୁଭକାମନା ଦେବି ଯେ ପ୍ରଚଣ୍ଡ ବହୁମତରେ ଭାରତୀୟ ଜନତା ପାର୍ଟିକୁ ଜିତେଇଲେ। ଆଉ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ, ପୁରନ୍ଦର ମିଶ୍ରା ପାଖାପାଖି 25,000 ଭୋଟରେ ଜିତି ସାରିଛନ୍ତି, ଯାହାକି ସମଗ୍ର ଓଡ଼ିଶା ପାଇଁ ଗର୍ବ। ଆଉ ଆମେ ଜଗନ୍ନାଥ, ମା ସମଲେଇ, ମା ପାଟନେଶ୍ୱରୀକୁ ଆଶୀର୍ବାଦ।
ନିଶ୍ଚିତ ଭାବରେ ସମସ୍ତ ଓଡ଼ିଆ ଆଜି ଗର୍ବିତ, ସମସ୍ତ ଯେଉଁ ଛତିଶଗଡ଼ି ଓଡ଼ିଆ ରହିଛନ୍ତି ସେମାନେ ଆଜି ଗର୍ବିତ। ମୁକେଶ, ପ୍ରକୃତରେ ଯେଭଳି ଭାବରେ ପୁରେନ୍ଦର ମିଶ୍ରା ଏଠାରେ ବିଜୟ ଲାଭ କରିଛନ୍ତି, 23,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛନ୍ତି, ଏଠାରେ କର୍ପୋରେଟର ରହିଛନ୍ତି, ନିଶ୍ଚିତ ଭାବରେ କୁହାଯାଇପାରେ ଏଠାରେ ଗୋଟିଏ ଭାଇଚାରା ରହିଛି, ଓଡ଼ିଆ ଏବଂ ଛତିଶଗଡ଼ୀଙ୍କ ମଧ୍ୟରେ ଗୋଟିଏ ଭାଇଚାରା ରହିଛି। ଯେଭଳି ଭାବରେ ଛତିଶଗଡ଼ରେ ପ୍ରାୟ ରାୟପୁରଠାରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ସମ୍ମାନର ଦିନ, ସେମାନଙ୍କ ପାଇଁ ଗୋଟେ ଗର୍ବର ଦିନ।
ନିହାତି ଭାବରେ ବର୍ତ୍ତମାନ ସମୟର ଚିତ୍ର ଆମେ ଦେଖୁଛୁ କେମିତି ଉତ୍ସବର ମାହୋଲ, ସେଲିବ୍ରେସନ ମୁଡ୍ରେ ପୁରା ଛତିଶଗଡ଼ ବିଜେପି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଛତିଶଗଡ଼ ରାୟପୁର ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଚିତ୍ର ଦେଖାଉଥିଲେ ବିଜେପି ଶିବିରର।